ସିଲେକ୍ସନ କମିଶନ ତରଫରୁ CHSL, Combined Higher Secondary Level ଏକ୍ଜାମିନେସନର ରିକ୍ରୁଟମେଣ୍ଟର online apply start ହେଇସାରିଛି। ଏହି CHSL ପୋଷ୍ଟକୁ ଆପଣ ଅନଲାଇନ୍ ଆପ୍ଲାଏ କେମିତି କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣଙ୍କୁ ବତେଇବି। ତା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁନି। ଚାଲନ୍ତୁ, ଏହି ପୋଷ୍ଟକୁ ଆପଣ କେମିତି ଆପ୍ଲାଏ କରିବେ ଷ୍ଟେପ୍ ବାଇ ଷ୍ଟେପ୍। ଏଠି ଆମର ଶୋ କରୁଛି SSC CHSL recruitment 2025 notice show କରୁଛି। ଏଇ CHSL ତରଫରୁ ଯୋଉ ପୋଷ୍ଟ ରହିଛି, ସେ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ କଣ କଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଡିଟେଲ୍ସ ଆପଣ ଚେକ୍ ଆଉଟ୍ କରିପାରିବେ। Application fee, age limit, education qualification, exam pattern ଆପଣ କେମିତି ରହିବ, ଡିଟେଲ୍ସ ଆପଣ ଚେକ୍ ଆଉଟ୍ କରିପାରିବେ। ଏଠି ଆପଣ ପ୍ରିପାରେସନ ବୁକ୍ ବି ରହିଛି, ଆପଣ ଡାଉନଲୋଡ୍ କରି ଭଲ ଭାବରେ ରିଡ୍ ଆଉଟ୍ କରିପାରିବେ। ଏଠି ଆପଣ ସିଲାବସ୍ ବି ରହିଛି, 2023 ସିଲାବସ୍ ବି ରହିଛି। ଆପ୍ଲାଏ କରିବା ପାଇଁ ଆପ୍ଲାଏ ଲିଙ୍କ ଶୋ କରୁଛି, ଆରେ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ SSC ର ମେନ୍ ପେଜ ଆପଣଙ୍କର ଓପନ ହେଇଯିବ। ଏଠି ଆପଣ ଶୋ କରୁଛି ଲଗ୍ଇନ୍ ଓ ରେଜିଷ୍ଟର, ଆରେ ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ପେଜଟା ଆପଣଙ୍କର ଓପନ ହେଇଯିବ। ଆପଣ ଯଦି ଷ୍ଟାଫ ସିଲେକ୍ସନ କମିଶନରେ ଫାର୍ଷ୍ଟ ଟାଇମ୍ ପାଇଁ ଆପ୍ଲାଏ କରୁଥିବେ, ଆପଣଙ୍କୁ ରେଜିଷ୍ଟର ନାଉ ଉପରେ ଆପଣ କ୍ଲିକ୍ କରିବେ। ଷ୍ଟାଫ ସିଲେକ୍ସନ କମିଶନ ୱେବସାଇଟରେ ଆପଣ ଥରେ ହିଁ ରେଜିଷ୍ଟର କରିପାରିବେ। ଗୋଟେ କ୍ୟାଣ୍ଡିଡେଟ୍ ଥରେ ହିଁ ରେଜିଷ୍ଟର କରିପାରିବ। ଆପଣ ଯଦି ଆଗରୁ କେବେ ଆପ୍ଲାଏ କରିଥିବେ, ଆପଣ ରେଜିଷ୍ଟର ଆଇଡି ଆଉ ପାସୱାର୍ଡ ଥିବ। ଏଠି ଆପଣ register number, password, captcha fill କରି ଆପଣ ଡାଇରେକ୍ଟ ଲଗ୍ଇନ୍ କରିନେବେ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟାଫ ସିଲେକ୍ସନ କମିଶନ ଆପ୍ଲାଏ କରୁଥିବେ, ରେଜିଷ୍ଟର ନାଉ ଉପରେ ଆପଣ ଏଠି କ୍ଲିକ୍ କରିବେ। କଲା ପରେ ଆପଣ ଏଇ ପେଜଟା ଆପଣ ଓପନ ହେଇଯିବ। ୱାନ୍ ଟାଇମ୍ ରେଜିଷ୍ଟ୍ରେସନ ପେଜ ଆପଣଙ୍କର ଓପନ ହେଇଯିବ। ଏଠି ଆପଣ ଭଲ ଭାବରେ ପଢିନେବେ। ତାପରେ ଆପଣ ଏଠି କଣ୍ଟିନ୍ୟୁ ଉପରେ ଆପଣ ଏଠି କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ଶୋ କରୁଛି, "Do you have Aadhaar card?" ଆପଣଙ୍କ ପାଖରେ ଯଦି ଆଧାର କାର୍ଡ ଅଛି, ତାହେଲେ ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ଆଧାର କାର୍ଡ ନମ୍ବର ଦେବେ। ଆଧାର କାର୍ଡ ନମ୍ବରଟା ଆଉଥରେ ଆପଣ ଭେରିଫାଏ କରିବେ। Candidate name as per matriculation certificate, ଯାହା ଆପଣଙ୍କର ସାର୍ଟିଫିକେଟରେ, ମାଟ୍ରିକୁଲେସନ ସାର୍ଟିଫିକେଟ ଯାହା ଆପଣଙ୍କ ନେମ୍ ଅଛି, ଫୁଲ୍ ନେମ୍ ଆପଣ ଏଠି ଏଣ୍ଟର କରିବେ। ସେ ନେମ୍ଟା ଆଉଥରେ ଆପଣ ଭେରିଫାଏ କରିବେ। Have you ever change name? ଆପଣ ନେମ୍ ଚେଞ୍ଜ କରିଛନ୍ତି, ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ଯୋଉ ନେମ୍ ଚେଞ୍ଜ କରିଛନ୍ତି, ଆପଣ ଡିଟେଲ୍ସ ଭରିବେ। ଯଦି ଆପଣ ଚେଞ୍ଜ କରିନାହାନ୍ତି, ନୋ ଉପରେ ଆପଣ କ୍ଲିକ୍ କରିବେ। ଜେଣ୍ଡର ଆପଣ କଣ ରହିଛି, ମେଲ୍, ଫିମେଲ, ଯାହା ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବେ। ଭେରିଫାଏ, ଆଉଥରେ ଆପଣ ଜେଣ୍ଡର ଆଉଥରେ ଆପଣ ଭେରିଫାଏ କରିବେ। ଡେଟ୍ ଅଫ ବାର୍ଥ, ଯାହା ଆପଣଙ୍କ ଡେଟ୍ ଅଫ ବାର୍ଥ ରହିଛି, ଡେଟ୍, ମନ୍ଥ, ଇୟର ଆପଣ ଏଠି ସିଲେକ୍ଟ କରିବେ। ଡେଟ୍ ଅଫ ବାର୍ଥ ଯାହା ଆପଣ ଏଣ୍ଟର କଲେ, ଡେଟ୍ ଅଫ ବାର୍ଥ ଆଉଥରେ ଆପଣ ଭେରିଫାଏ କରିବେ। ନେମ୍, ଯାହା ଆପଣଙ୍କ ଫାଦର୍ସ ନେମ୍ ରହିଛି, ଫାଦର୍ସ ନେମ୍ ଆପଣ ଏଣ୍ଟର କରିବେ। ଫାଦର୍ସ ନେମ୍ଟା ଆଉଥରେ ଆପଣ ଭେରିଫାଏ କରିବେ। ମଦର୍ସ ନେମ୍ ସେମିତି ଆପଣ ଏଣ୍ଟର କରିବେ। ମଦର୍ସ ନେମ୍ଟା ଆଉଥରେ ଆପଣ ଭେରିଫାଏ କରିବେ। Matriculation 10th class education board, ଆପଣଙ୍କ ବୋର୍ଡ କଣ ରହିଛି, ଏଠି ଆପଣଙ୍କ ବୋର୍ଡ ଆପଣ ସିଲେକ୍ଟ କରିବେ। Board of Secondary Education Odisha ଆପଣ ଏଠି ସିଲେକ୍ଟ କରିବେ। ଯାହା ଆପଣଙ୍କ ବୋର୍ଡ ରହିଛି, ବୋର୍ଡ ଆପଣ ଏଠି ଆପଣଙ୍କର ସିଲେକ୍ଟ କରିବେ। ଭେରିଫାଏ ମାଟ୍ରିକୁଲେସନ ବୋର୍ଡ, ଆଉଥରେ ଆପଣଙ୍କ ଏଠି ଆପଣଙ୍କ ବୋର୍ଡଟା ଆଉଥରେ ଆପଣ ଏଠି ଭେରିଫାଏ କରିବେ। ରୋଲ ନମ୍ବର, ଯାହା ଆପଣଙ୍କ 10thର ରୋଲ ନମ୍ବର ରହିଛି, 10thର ରୋଲ ନମ୍ବର ଆପଣ ଏଠି ଏଣ୍ଟର କରିବେ। Roll number should be same as mention in matriculation certificate. ଯାହା ଆପଣ ରୋଲ ନମ୍ବର ଏଣ୍ଟର କରିବେ, ମାଟ୍ରିକୁଲେସନ ସାର୍ଟିଫିକେଟ ସେ ରୋଲ ନମ୍ବର ଆପଣ ମେନସନ ହେଇଥିବା ଦରକାର। ରୋଲ ନମ୍ବରଟା ଆଉଥରେ ଆପଣ ଭେରିଫାଏ କରିବେ। ଇୟର ଅଫ ପାସିଂ, କୋଉ ଇୟର ଆପଣ 10th pass out ହେଲେ, ଇୟର ଅଫ ପାସିଂ ଆପଣ ଏଠି 10thର ଇୟର, କୋଉ ଇୟର ଆପଣ ପାସ୍ ଆଉଟ୍ ହେଲେ, 10th year passing ଆପଣ ଏଠି ଏଣ୍ଟର କରିବେ, ଭେରିଫାଏ କରିବେ। ଯୋଉ ଇୟର ଆପଣ ପାସ୍ ଆଉଟ୍ ହେଲେ 10th, ଆପଣ ସେଇ ଇୟରଟା ଆଉଥରେ ଆପଣ ଭେରିଫାଏ କରିବେ। Highest level of education qualification, ଆପଣ କୋଉ ଯାଏ ଆପଣ ଏବେ ଯାଏ ପଢିଛନ୍ତି, ହାଇଏଷ୍ଟ କ୍ୱାଲିଫିକେସନ ଆପଣ କଣ ରହିଛି, ଆପଣ ସିଲେକ୍ଟ କରିବେ। ଆପଣ ଆଉଥରେ କନଫର୍ମ କରିବେ। କ୍ୟାଣ୍ଡିଡେଟ୍ ମୋବାଇଲ ନମ୍ବର, ଆପଣ ଏଠି ଆପଣଙ୍କ ମୋବାଇଲ ନମ୍ବର ଏଣ୍ଟର କରିବେ। ମୋବାଇଲ ନମ୍ବର ଆପଣ OTP ଯିବ, ମୋବାଇଲ ନମ୍ବର ଆପଣ ଭେରିଫାଏ କରିବେ। ଭ୍ୟାଲିଡ ଇମେଲ ଆଇଡି ଦେବେ, ଇମେଲ ଆଇଡି OTP ଯିବ, ଇମେଲ ଆଇଡି ଆପଣ ଏଠି ଭେରିଫାଏ କରିବେ। ଆପଣ ଇମେଲ ଆଇଡି ଏଣ୍ଟର କରିସାରିଲା ପରେ ଆପଣ ଶୋ କରୁଛି ସେଣ୍ଡ OTP, ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଆପଣଙ୍କର OTP ଦ୍ୱାରା ଆପଣ ଏଠି ମୋବାଇଲ ନମ୍ବର, ଆପଣଙ୍କର ଇମେଲ ଆଇଡି ଆପଣ ଭେରିଫାଏ କରିନେବେ। ଭେରିଫାଏ କରିସାରିଲା ପରେ ଆପଣ ଏଠି ଭ୍ୟାଲିଡ ଆପଣ ଶୋ କରିବ। ତାପରେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ରେଜିଷ୍ଟର ନମ୍ବର ଆପଣ ଏଠି ଶୋ କରିବେ। ରେଜିଷ୍ଟର ନମ୍ବର ଆପଣ ଶୋ କରିବେ, ଆପଣ ନୋଟ୍ ଡାଉନ୍ କରି ଆପଣ ରଖିନେବେ। ତାପରେ ଆପଣ ଏଠି କଣ୍ଟିନ୍ୟୁ ଉପରେ ଆପଣ ଏଠି କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ଆପଣଙ୍କର ସାଇନ୍ ଇନ୍ କରିବା ପାଇଁ ଆପଣଙ୍କ ପେଜ ଆପଣ ଓପନ ହେଇଯିବ। ଏଠି ଆପଣ ଯୋଉ ରେଜିଷ୍ଟର ନମ୍ବର ଆପଣ ନୋଟ୍ ଡାଉନ୍ କରି ରଖିଥିବେ, ରେଜିଷ୍ଟର ନମ୍ବର ଆପଣ ଏଣ୍ଟର କରିବେ। ପାସୱାର୍ଡ, ଆପଣଙ୍କର ମେଲ୍ ଆଇଡି ଆପଣ ପାସୱାର୍ଡ ହେଇଥିବ, ପାସୱାର୍ଡ ଆପଣ ଏଣ୍ଟର କରିବେ। କ୍ୟାପଚା ଦେଉଛନ୍ତି, କ୍ୟାପଚା ଆପଣ ଫିଲ୍ଅପ୍ କରିବେ। ତାପରେ ଆପଣ ସାଇନ୍ ଇନ୍ ଉପରେ ଆପଣ କ୍ଲିକ୍ କରିବେ। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ଆପଣ ନୂଆ ପାସୱାର୍ଡ ସେଟ୍ କରିବା ଆପଣ ଅପସନ ଆସିବ। ଓଲ୍ଡ ପାସୱାର୍ଡ ଯାହା ଆପଣଙ୍କ ଇମେଲ ଆଇଡି ଯାହା ଆପଣ ଓଲ୍ଡ ପାସୱାର୍ଡ ହେଇଥିଲା, ଓଲ୍ଡ ପାସୱାର୍ଡ ଆପଣ ଏଣ୍ଟର କରିବେ। ନ୍ୟୁ ପାସୱାର୍ଡ ଆକାଉଣ୍ଟକୁ ଲଗ୍ଇନ୍ କରିବା ପାଇଁ ଆପଣ ନ୍ୟୁ ପାସୱାର୍ଡ ଆପଣ ସେଟ୍ କରିବେ। ପାସୱାର୍ଡଟା ଆପଣଙ୍କ ମିନିମମ୍ ଆପଣ 8 କ୍ୟାରେକ୍ଟର ଥିବା ଦରକାର। ସେଥିରେ ଗୋଟେ ଅପର କେସ୍ ଥିବା ଦରକାର, କ୍ୟାପିଟାଲ ଲେଟର ଥିବା ଦରକାର, ଗୋଟେ ସ୍ମଲ୍ ଲେଟର ଥିବା ଦରକାର, ଗୋଟେ ଆପଣଙ୍କ ନମ୍ବର ଥିବା ଦରକାର, ଗୋଟେ ଆପଣଙ୍କ ସ୍ପେଶାଲ କ୍ୟାରେକ୍ଟର ମାନେ @, ହାଶ ପର୍ସେଣ୍ଟ ଆପଣ ଥିବା ଦରକାର। ପାସୱାର୍ଡ ଆପଣ ସେଟ୍ କରିବେ। ଯୋଉ ପାର୍ଟ ଆପଣ ସେଟ୍ କଲେ, ସେଇ ପାର୍ଟ ଆଉଥରେ ଆପଣ କନଫର୍ମ କରିବେ। ସିକ୍ୟୁରିଟି କ୍ୱେଶ୍ଚିନ୍ ଆପଣ ଏଠି ଆନ୍ସର, ଏଠି ଆପଣ କ୍ୱେଶ୍ଚିନ୍ ଆପଣ ଏଠି ଗୋଟେ କ୍ୱେଶ୍ଚିନ୍ ଆପଣ ଏଠି ସିଲେକ୍ଟ କରିବେ। ତାର ଯୋଉ କ୍ୱେଶ୍ଚିନ୍ ଆପଣ ସିଲେକ୍ଟ କରିବେ, ସେଇ କ୍ୱେଶ୍ଚିନ୍ ଆନ୍ସର ଆପଣ ଏଠି ଏଣ୍ଟର କରିବେ। ସେମିତି ଆପଣ ସେକେଣ୍ଡ କ୍ୱେଶ୍ଚିନ୍ ଆପଣ ଚୁଜ୍ କରିବେ, ସେକେଣ୍ଡ କ୍ୱେଶ୍ଚିନ୍ ଆନ୍ସର ଆପଣ ଏଣ୍ଟର କରିବେ। ତାପରେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ପାସୱାର୍ଡ ଆପଣଙ୍କ କ୍ରିଏଟ୍ ସକ୍ସେସଫୁଲ ଆପଣ ହେଇଗଲା। ତାପରେ ଆପଣ ଓକେ ଉପରେ କ୍ଲିକ୍ କଲା ପରେ ଆପଣ ଆଉ ଥରେ ଲଗ୍ଇନ୍ କରିବାକୁ ଆପଣଙ୍କ ଗୋଟେ ଅପସନ ଆସିଯିବ। ଯୋଉ ରେଜିଷ୍ଟର ନମ୍ବର ଆପଣ ନୋଟ୍ ଡାଉନ୍ କରି ରଖିଥିବେ, ରେଜିଷ୍ଟର ନମ୍ବର ଆପଣ ଏଣ୍ଟର କରିବେ। ଯାହା ଆପଣ ଏବେ ପାସୱାର୍ଡ ସେଟ୍ କଲେ, ନ୍ୟୁ ପାସୱାର୍ଡ ଆପଣ ଏଣ୍ଟର କରିବେ। କ୍ୟାପଚା ଦେଉଛନ୍ତି, କ୍ୟାପଚା ଆପଣ ଫିଲ୍ଅପ୍ କରିବେ। ତାପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରି ଲଗ୍ଇନ୍ କରିନେବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣ ଗୋଟେ ଆକାଉଣ୍ଟ ଆପଣ ଲଗ୍ଇନ୍ ହେଇଗଲା। ଆଡିସନାଲ ଡିଟେଲ୍ସ, ଆପଣ କ୍ୟାଟାଗୋରୀ ଆପଣ କଣ ରହିଛି, EWS, SC, ST, OBC, unreserved, ଯାହା ଆପଣ କ୍ୟାଟାଗୋରୀ ରହିଛି, ଆପଣ ସେଟା ଆପଣ ଏଠି ଆପଣଙ୍କ କ୍ୟାଟାଗୋରୀ ଆପଣ ଏଠି ସିଲେକ୍ଟ କରିବେ। କ୍ୟାଟାଗୋରୀଟା ଆଉଥରେ ଆପଣ ରିଭେରିଫାଇ କରିବେ। ନ୍ୟାସନାଲିଟି ଆପଣ କଣ ରହିଛି, ନ୍ୟାସନାଲିଟି ଆପଣ ଏଠି ଇଣ୍ଡିଆନ, ସିଟିଜେନ ଅଫ ଇଣ୍ଡିଆନ ଆପଣ ସିଲେକ୍ଟ କରିବେ। Contact details for other national, ଆପଣ ଯଦି ଅଦର ନ୍ୟାସନାଲ ସିଲେକ୍ଟ କରୁଛନ୍ତି, ତାହେଲେ ଆପଣ କଣ୍ଟାକ୍ଟ ଡିଟେଲ୍ସ ଆପଣ ଏଠି ଭରିବେ, ନହେଲେ ଏଟା ଆପଣ ଅଫ୍ ରହିବ। ଭିଜିବଲ ଆଇଡେଣ୍ଟିଫିକେସନ ମାର୍କ, ଯାହା ବଡିରେ ଆପଣଙ୍କର ଭିଜିବଲ ଆଇଡେଣ୍ଟିଫିକେସନ ମାର୍କ ରହିଛି, କୁହାଯାଇଛି କିଛି କଟ ମାର୍କ ଅଛି, ଆପଣ ଏଣ୍ଟର କରିପାରିବେ। Are you person with benchmark disability, ଆପଣ ଯଦି PW category ହେଇଥିବେ, ଆପଣ ୟେସ୍ ଉପରେ କ୍ଲିକ୍ କରିବେ, ତା ଡିଟେଲ୍ସ ଆପଣ କରିବେ। ଯଦି ହେଇନଥିବେ, ନୋ ଉପରେ ଆପଣ କ୍ଲିକ୍ କରିବେ। ପରମାନେଣ୍ଟ ଆଡ୍ରେସ୍, ଆପଣ ଏଠି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଆପଣ ଏଠି ଭରିବେ। ଆଟ୍ ପୋଷ୍ଟ ଡିଷ୍ଟ୍ରିକ୍ଟ ଆପଣ ଏଠି ଭରିବେ। ଷ୍ଟେଟ୍ ଆପଣ ଏଠି ଓଡ଼ିଶା, ଆପଣ ଏଠି ଷ୍ଟେଟ୍ ସିଲେକ୍ଟ କରିବେ। ଓଡ଼ିଶା ଷ୍ଟେଟ୍ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ଆପଣ କଣ ରହିଛି, ଆପଣ ଡିଷ୍ଟ୍ରିକ୍ଟ ଆପଣ ଏଠି ସିଲେକ୍ଟ କରିବେ। ପିନ୍ କୋଡ୍, ଯାହା ଆପଣ ପିନ୍ କୋଡ୍ ରହିଛି, ପିନ୍ କୋଡ୍ ଆପଣ ଏଣ୍ଟର କରିବେ। ଆପଣ ଶୋ କରୁଛି, "Is present address same as permanent address?" ଆପଣ ଏଇ ଯୋଉ ପ୍ରେଜେଣ୍ଟ ପରମାନେଣ୍ଟ ଆଡ୍ରେସ୍ ଆପଣ ଭରିଲେ, ଆପଣ ପ୍ରେଜେଣ୍ଟ ଆଡ୍ରେସ୍ ସମାନ ଅଛି, ୟେସ୍ ଉପରେ କ୍ଲିକ୍ କରିବେ, ଦିଟା ଆଡ୍ରେସ୍ ଆପଣ ସେମ୍ ହେଇଯିବ। ଯଦି ଆପଣଙ୍କ ଅଲଗା ଅଲଗା ଅଛି, ନୋ ଉପରେ କ୍ଲିକ୍ କରି ଆପଣ ଏଠି ପ୍ରେଜେଣ୍ଟ ଆଡ୍ରେସ୍ ଆଉଥରେ ଭରିବେ। ତାପରେ ଆପଣ ଏଠି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ସକ୍ସେସଫୁଲ ହେଇଗଲା। ଆପଣ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ ଡିକ୍ଲାରେସନ ଆପଣ ଆସିଯିବ। "I agree for the above term and condition" ଆପଣ ଏଠି ଟିକ୍ କରିବେ, ଭଲ ଭାବରେ ପଢ଼ି ଟିକ୍ କରିବେ। ତାପରେ ଆପଣ ଏଠି ପ୍ରିଭ୍ୟୁ OTR ଉପରେ କ୍ଲିକ୍ କରି ଆପଣ ଏଠି ପ୍ରିଭ୍ୟୁ ଦେଖିପାରିବେ। ଯଦି ଆପଣ ସବୁ ଠିକ୍ ଠାକ୍ ଭରିଛନ୍ତି, ତାହେଲେ ଆପଣ ଏଠି ଡିକ୍ଲେୟାର ଉପରେ ଆପଣ ଏଠି କ୍ଲିକ୍ କରିବେ। ଡିକ୍ଲେୟାର ଉପରେ କ୍ଲିକ୍ କଲା ପରେ ଆପଣ ସକ୍ସେସଫୁଲ ଡିକ୍ଲେୟାର ହେଇଗଲା। ଆପଣ ଓକେ ଉପରେ କ୍ଲିକ୍, ଏଠି ଆପଣଙ୍କର ଆକାଉଣ୍ଟ ଡିଟେଲ୍ସ ଆପଣ ଶୋ କରିବ। ଯଦି ଆପଣ କିଛି ଭୁଲ ଭାଲ କରିଦେବେ, ଏଡିଟ୍ ରେଜିଷ୍ଟ୍ରେସନ ଡିଟେଲ୍ସ ଉପରେ କ୍ଲିକ୍ କରି ଆପଣ ଆଧାର କାର୍ଡ ଭେରିଫାଇ କରିନଥିବେ, ଏଠି ଆପଣ ଏଡିଟ୍ ରେଜିଷ୍ଟ୍ରେସନ ଡିଟେଲ୍ସ ଉପରେ କ୍ଲିକ୍ କରି ଆପଣ ଆଧାର କାର୍ଡ ବି ଆପଣ ଭେରିଫାଇ କରିପାରିବେ। ଏଠି ଆପଣ ଶୋ କରୁଛି ଲାଇଭ୍ ଏକ୍ସାମିନେସନ, ଆର ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଶୋ କରୁଛି Combined Higher Secondary Level 10+2 examination ଆପଣ ଶୋ କରୁଛି। ଏଇ ପୋଷ୍ଟର ଅନଲାଇନ ଆପ୍ଲାଏ ଷ୍ଟାର୍ଟ ହେଇଛି 23/6/2025ରୁ ଷ୍ଟାର୍ଟ ହେଇଛି। ଲାଷ୍ଟ ଡେଟ୍ ଆପ୍ଲାଏର 18/7/2025 ଯାଏ ରହିବ। ଆପଣ ଯଦି ଆପ୍ଲାଏ ଟାଇମରେ କିଛି ଆପଣ ଭୁଲଭାଲ କହିଥିବେ, କରେକ୍ସନ ପାଇଁ ଆପଣ ୱିଣ୍ଡୋ ଖୋଲିବ। 23/7/2025ରୁ 24/7/2025 ଯାଏ ଆପଣ କଣ କରିପାରିବେ ନା ଆପଣ ଏଡିଟ୍ କରିପାରିବେ। ଏଇ ଦିନ ଭିତରେ ଆପଣ ଯଦି ଭୁଲଭାଲ କହିଥିବେ, ଆପଣ କରେକ୍ସନ ପାଇଁ ୱିଣ୍ଡୋ ଖୋଲିବ, ଆପଣ ଏଇ ଦିନରେ ଆପଣ ଏଡିଟ୍ କରିପାରିବେ। ଆପ୍ଲାଏ କରିବା ପାଇଁ ଆପ୍ଲାଏ ବଟନ ଶୋ କରୁଛି, ଆର ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଇନଷ୍ଟ୍ରକ୍ସନ ଆସିବ। ଇନଷ୍ଟ୍ରକ୍ସନଟା ଭଲ ଭାବରେ ପଢିନେବେ। ନୋଟିସଟା ଆପଣ ଡାଉନଲୋଡ କରି ଭଲ ଭାବରେ ପଢିନେବେ। ଭଲ ଭାବରେ ଆପଣ ପଢିଲେ ଫିଲ୍ ଫର୍ମ ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଯାହା ଯାହା ଆପଣ ପର୍ସନାଲ ଡିଟେଲ୍ସ ଭରିଥିବେ ରେଜିଷ୍ଟ୍ରେସନ ଟାଇମରେ, ଆପଣ ଶୋ କରୁଥିବା, ଭଲ ଭାବରେ ଚେକ୍ ଆଉଟ୍ କରିନେବେ। ତଳକୁ ତଳକୁ ଆପଣ ସ୍କ୍ରୋଲ କରିବେ। ଏଠି ଆପଣ ଶୋ କରୁଛି ନେକ୍ସଟ ଅପସନ, ଆର ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଶୋ କରୁଛି ପର୍ସନାଲ ଡିଟେଲ୍ସ ସେଭ୍ ସକ୍ସେସଫୁଲ ଆପଣ ହେଇଗଲା। ଏଠି ଆପଣ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଏଜୁକେସନ ଡିଟେଲ୍ସ ଭରିବାକୁ ଆପଣ ଅପସନ ଆସିବ। 19 ନମ୍ବର ଆପଣ ଶୋ କରୁଛି ହାଇଏଷ୍ଟ ଏଜୁକେସନାଲ କ୍ୱାଲିଫିକେସନ। ଆପଣଙ୍କର ହାଇଏଷ୍ଟ ଏଜୁକେସନ କ୍ୱାଲିଫିକେସନ ଆପଣ କଣ ରହିଛି? ଆପଣଙ୍କର +2 କରିଛନ୍ତି କି ଆପଣ ଡିପ୍ଲୋମା କରିଛନ୍ତି, ଗ୍ରାଜୁଏସନ କରିଛନ୍ତି, ପୋଷ୍ଟ ଗ୍ରାଜୁଏସନ, PhD, ଯାହା ଆପଣ କରିଛନ୍ତି, ଯାହା ଆପଣ ହାଇଏଷ୍ଟ ଏଜୁକେସନ କ୍ୱାଲିଫିକେସନ ରହିଛି, ଆପଣ ହିସାବରେ ଆପଣ ଏଠି ସିଲେକ୍ଟ କରିବେ। Qualifying education qualification, details of qualifying education qualification, ଏଇ ଯୋଉ ପୋଷ୍ଟ ଆପଣ ଆପ୍ଲାଏ କରୁଛନ୍ତି, ସେ ପୋଷ୍ଟ ପାଇଁ +2 ପାସ୍ ହେଇଥିବା ଦରକାର। ଆପଣ ଏଠି ଆପଣଙ୍କର +2 ପାସ୍ କରିଥିଲେ ଆପଣ 12th standard ଲେଖିବେ। ଯେ ଆପଣଙ୍କର ଡିପ୍ଲୋମା ପାସ୍ କରିଥିବେ, ଇକ୍ୱାଲ ଟୁ 12th ଆପଣ ସିଲେକ୍ଟ କରିବେ। ଯଦି ଆପଣ deemed graduation certificate issue by the armed force pass କରିଥିବେ, ଆପଣ ଥାର୍ଡ ଅପସନ ଚୁଜ୍ କରିବେ। ଆପଣ ହିସାବରେ ଯୋଉ କ୍ୱାଲିଫିକେସନ ଅଛି, ଆପଣ ହିସାବରେ ଆପଣ ସିଲେକ୍ଟ କରିବେ। ଏସେନ୍ସିଆଲ କ୍ୱାଲିଫିକେସନ ଷ୍ଟାଟସ, ଆପଣ ଯୋଉ 12th ଯୋଉ ପାସ୍ କରିଛନ୍ତି, 12th ଆପଣ ପାସ୍ କରିଛନ୍ତି ନା ଆପିୟରିଂ ଅଛନ୍ତି, ଆପଣ ଏକ୍ଜାମ ଦେଇଛନ୍ତି, ଆପଣ ରେଜଲ୍ଟ ଆସିନାହିଁ କି ଆପଣ ପାସ୍ କରିଛନ୍ତି, ଆପଣ ହିସାବରେ ଆପଣ ସିଲେକ୍ଟ କରିବେ। ଆପଣ ଆପିୟରିଂ ସିଲେକ୍ଟ କରୁଛନ୍ତି, ତାହେଲେ ପାସିଂ ଇୟର ଆପଣ 2025 ଆପଣ ସିଲେକ୍ଟ ହେଇ ରହିବ। ଯଦି ଆପଣଙ୍କର ପାସ୍ ସିଲେକ୍ଟ କରୁଛନ୍ତି, ଆପଣ କୋଉ ଇୟରରେ ପାସ୍ ଆଉଟ୍ ହେଲେ, ପାସ୍ ଆଉଟ୍ ଇୟର ଆପଣ ଏଠି ସିଲେକ୍ଟ କରିବେ। ଷ୍ଟେଟ୍ UT of board university, ଆପଣ କୋଉ ଷ୍ଟେଟ୍ ଆପଣ +2 ପାସ୍ କରିଛନ୍ତି, ଆପଣ ଷ୍ଟେଟ୍ ଆପଣ ଏଠି ସିଲେକ୍ଟ କରିବେ। ଯୋଉ ଷ୍ଟେଟ୍ ଆପଣ ଅଛି, ଷ୍ଟେଟ୍ ଆପଣ ସିଲେକ୍ଟ କରିବେ। Name of board or university, ଆପଣଙ୍କର ବୋର୍ଡ ୟୁନିଭର୍ସିଟି ନେମ୍ ଆପଣଙ୍କର କଣ ରହିଛି? +2 ଆପଣ ଯଦି ପାସ୍ କରିଥିବେ, Council of Higher Secondary Education, CHSE Odisha ଆପଣ ସିଲେକ୍ଟ କରିବେ। ଯଦି ଆପଣ ଆଉ ଅଲଗା କିଛି ଆପଣ କାଉନସିଲ ରହିଛି, ଆପଣ ସେ ଆପଣ ସିଲେକ୍ଟ କରିବେ। ଯାହା ଆପଣଙ୍କର +2 ରୋଲ ନମ୍ବର ରହିଛି, +2 ରୋଲ ନମ୍ବର ଏଣ୍ଟର କରିବେ। କେତେ ପରସେଣ୍ଟ ଅଛି, ପରସେଣ୍ଟ ଦେବେ। ଯଦି CGPA ଅଛି, CGPA ଦେବେ, ବ୍ଲାଙ୍କ ଛାଡ଼ିବେ। ତାପରେ ଆପଣ ଏଠି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ଶୋ କରୁଛି ଏଜୁକେସନ ଡିଟେଲ୍ସ ସେଭ୍ ସକ୍ସେସଫୁଲ ଆପଣ ହେଇଗଲା। ଏଠି ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଆଡିସନାଲ ଇନଫର୍ମେସନ 1 ଭରିବାକୁ ଆପଣ ଅପସନ ଆସିଯିବ। Whether you are an ex-serviceman or serving in the armed force, ଆପଣ ଯଦି ex-serviceman ହେଇଥିବେ, ଆପଣ yes ଉପରେ କ୍ଲିକ୍ କରିବେ। ଯଦି ହେଇନଥିବେ, no ଉପରେ କ୍ଲିକ୍ କରିବେ। Whether seeking age relaxation, ଆପଣ ଯଦି age relaxation ଦରକାର, ତ ଆପଣ yes ଉପରେ କ୍ଲିକ୍ କରିବେ। ଦରକାର ନାହିଁ, no ଉପରେ କ୍ଲିକ୍ କରିବେ। ଯଦି ଦରକାର, ତାହେଲେ ଆପଣଙ୍କ ଏଠି କ୍ୟାଟାଗୋରୀ ଯଦି ଆପଣ ଶୋ କରୁଥିବ, ଆପଣ ସେ କ୍ୟାଟାଗୋରୀ ହିସାବରେ ଆପଣ ଏଠି ଚୁଜ୍ କରିବେ। Do you want to make your personal information available for accessing job opportunity in terms of DOP and TS? ଆପଣଙ୍କ DOP and TS ସହିତ ଆପଣଙ୍କ ଯାହା ସବୁ ଇନଫର୍ମେସନ ଭରିଲେ, ସେ ଇନଫର୍ମେସନ ସବୁ ସେୟାର କରିବାକୁ ଚାହୁଁଛନ୍ତି। ଯଦି ଆପଣ ସେୟାର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଚାହୁଁନାହାନ୍ତି, ନୋ ଉପରେ କ୍ଲିକ୍ କରିବେ। ଆପଣଙ୍କ ହିସାବରେ ଆପଣ ୟେସ୍ ନୋ କରିପାରିବେ। ତାପରେ ଶୋ କରୁଛି ସେଭ୍ ନେକ୍ସଟ, ଆର ଉପରେ ଆପଣ ଏଠି କ୍ଲିକ୍ କରିବେ। ସେଭ୍ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଆଡିସନାଲ ଇନଫର୍ମେସନ ଟୁ ଭରିବାକୁ ଆପଣ ଅପସନ ଆସିବ। ପ୍ରିଫରେନ୍ସ ଅଫ ଏକ୍ଜାମିନେସନ ସେଣ୍ଟର, ଆପଣ ଏକ୍ଜାମ ସେଣ୍ଟର ଆପଣ କୋଉଠି ଚୁଜ୍ କରିବେ, କୋଉଠି ଆପଣ ଏକ୍ଜାମ ଦେବେ, ତିନିଟା ସେଣ୍ଟର ଆପଣ ଏଠି ପ୍ରିଫରେନ୍ସ ଦେବେ। ଆପଣଙ୍କର ରହିଛି ଓଡ଼ିଶାରେ ଆପଣ ରହିଛି ବାଲେଶ୍ୱର ରହିଛି, ଭୁବନେଶ୍ୱର ରହିଛି, ବ୍ରହ୍ମପୁର ରହିଛି, କଟକ ରହିଛି। ଆପଣ ହିସାବରେ ଆପଣ ଏଠି ତିନିଟା ଏକ୍ଜାମ ସେଣ୍ଟର ଆପଣ ଏଠି ଚୁଜ୍ କରିବେ। ଯୋଉଠି ଆପଣ ଏକ୍ଜାମ ଦେବାକୁ ଚାହୁଁଛନ୍ତି, ଆପଣ ଏଠି ଆପଣଙ୍କର ଏକ୍ଜାମ ସେଣ୍ଟର ଆପଣ ଏଠି ଚୁଜ୍ କରିବେ। Medium for computer based examination, ଆପଣ ଯୋଉ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ ଦେବେ, କୋଉ ମିଡିୟମ ଆପଣ ଏକ୍ଜାମ ଦେବେ? ଏଠି ଆପଣ ରହିଛି ହିନ୍ଦୀ ରହିଛି, ଇଂଲିଶ ରହିଛି, ଆପଣଙ୍କର ଓଡ଼ିଆ ବି ରହିଛି। ଆପଣ ହିସାବରେ ଯୋଉ ଲାଙ୍ଗୁଏଜ ଦେବାକୁ ଚାହୁଁଛନ୍ତି, ଆପଣ ଏଠି ଆପଣ ଲାଙ୍ଗୁଏଜ ବି ଆପଣ ଚୁଜ୍ କରିପାରିବେ। ଆଉ ଥରେ ଯୋଉ ଲାଙ୍ଗୁଏଜ ଆପଣ ଚୁଜ୍ କରିବେ, ସେ ଲାଙ୍ଗୁଏଜଟା ଆଉ ଥରେ ଆପଣ ଏଠି ଭେରିଫାଏ କରିବେ। ମିଡିୟମ ଫର ଟାଇପିଂ ଟେଷ୍ଟ, ଆପଣ ଯୋଉ ଟାଇପିଂ ଟେଷ୍ଟ ଆପଣ ଦେବେ, କୋଉ ମିଡିୟମ ଆପଣ ଦେବେ, ଇଂଲିଶ ଦେବେ, ହିନ୍ଦୀ ଦେବେ, ଆପଣ ହିସାବରେ ଆପଣ ଚୁଜ୍ କରିବେ। ସେଟା ଆଉ ଥରେ ଆପଣ ଭେରିଫାଏ କରିବେ। ଆପଣ ଯଦି PW category ହେଇଥିବେ, ୟେସ୍, ଆପଣ PW category select କରିଥିବେ, ତାହେଲେ ଆପଣ ୟେସ୍ ନୋ ଆପଣ ଅପସନ ଆସିବ। Do you have a physical limitation to write as para 7.2? ଆପଣ ଯଦି ଫିଜିକାଲ ଲିମିଟେସନ କାଟାଗୋରୀ ଆପଣ ଆଉଛନ୍ତି, ଏଇ ଯୋଉ ଆପଣଙ୍କର ମେନସନ ଅଛି 7.2, 7.3 ନୋଟିଫିକେସନ ମେନସନ ଅଛି, ଯଦି ସେଇ କାଟାଗୋରୀ ଆପଣ ଆଉଥିବେ, ତାହେଲେ ଆପଣ ୟେସ୍ ନୋ କରିପାରିବେ। ଯଦି ଆସୁଥିବେ ୟେସ୍ କରିବେ, ଆସୁନଥିବେ ନୋ ଉପରେ କ୍ଲିକ୍ କରିବେ। ଯଦି ଆପଣ ସ୍କ୍ରାଇବ୍ ଦରକାର, PW category ହେଇଥିବେ, ତାହେଲେ ସ୍କ୍ରାଇବ୍ ଯଦି ଆପଣ ଦରକାର, ଆପଣ ୟେସ୍ ନୋ କରିପାରିବେ। Whether 12th standard pass in science stream with mathematics as subject from a recognized board or required for DO in department minister mentioned para 8.1. DO post ପାଇଁ ଯେଉଁମାନେ ଆପ୍ଲାଏ କରିବେ, ସେମାନେ 12th standard pass science ଷ୍ଟ୍ରିମ୍ରେ କରିଥିବା ଦରକାର, ୱିଥ୍ ମ୍ୟାଥମେଟିକ୍ସ ସବଜେକ୍ଟ ରଖି ଆପଣ ପାସ୍ କରିଥିବା ଦରକାର। ଯଦି ଆପଣ ଏଇ କ୍ୱାଲିଫିକେସନ ଅଛି, ତାହେଲେ ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ନାହିଁ, ନୋ ଉପରେ କ୍ଲିକ୍ କରିବେ। ଆପଣ ସେଟା ଆପଣ ୟେସ୍ ନୋ କରିପାରିବେ। ତାପରେ ଆପଣ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ଡାଟା ସକ୍ସେସଫୁଲି ଆପଣ ସେଭ୍ ହେଇଗଲା। ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ଫଟୋଗ୍ରାଫ ସିଗ୍ନେଚର ଅପଲୋଡ କରିବା ଅପସନ ଆସିବ। ଏଠି ଆପଣ QR code show କରୁଛି। ଏ QR code ଫୋନରେ ଆପଣଙ୍କର ସ୍କାନ କରିକି, ଆପଣଙ୍କ ପ୍ଲେ ଷ୍ଟୋରରେ ଆପଣ ଏଇ QR code scan କରିକି ଆପଣ ଏଠି ତାର SSC ର ଆପ୍ ଡାଉନଲୋଡ କରି ଆପଣ ଫଟୋଗ୍ରାଫ ଆପଣ ଅପଲୋଡ କରିପାରିବେ। ଯଦି ଆପଣ ଲାପଟପ୍ କି ଡେସ୍କଟପରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଏଠି କ୍ୟାପଚର ଲାଇଭ୍ ଫଟୋ ଉପରେ କ୍ଲିକ୍ କରି ଆପଣ ଏଠି ଆପଣ ଲାଇଭ୍ ଫଟୋ ଆପଣ କ୍ୟାପଚର କରିନେବେ। ତାପରେ ରହିଲା ଆପଣଙ୍କ ସିଗ୍ନେଚର ଆପଣ ଏଠି ଅପଲୋଡ କରିବେ। ସିଗ୍ନେଚର ସାଇଜ ରହିବା ଦରକାର 10 କେବିରୁ 20 କେବି ଭିତରେ ସିଗ୍ନେଚର ସାଇଜ ରହିବା ଦରକାର। ହାଇଟ୍ ଆଉ ୱିଡ୍ଥ ଆପଣ ଦେଇଛି, ଆପଣ ଚେକ୍ ଆଉଟ୍ କରିପାରିବେ। ଅପଲୋଡ ସିଗ୍ନେଚର ଉପରେ କ୍ଲିକ୍ କରି ଆପଣ ଫଟୋଗ୍ରାଫ ସିଗ୍ନେଚର ଆପଣ ଏଠି ଅପଲୋଡ କରିନେବେ। ତାପରେ ଆପଣ ଏଠି ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ଆପ୍ଲିକେସନ ଫର୍ମ ଆପଣ ପ୍ରିଭ୍ୟୁ ହେଇଯିବ। ଯାହା ଯାହା ଆପଣ ଆପ୍ଲିକେସନ ଫର୍ମରେ ଭରିଛନ୍ତି, ସବୁ ଆପଣ ଶୋ କରିବ। ଭଲ ଭାବରେ ଚେକ୍ ଆଉଟ୍ କରିନେବେ। ତଳକୁ ତଳକୁ ଆପଣ ସ୍କ୍ରୋଲ କରିବେ। ଭୁଲଭାଲ କହିଥିବେ, ଗୋ ବ୍ୟାକ୍ ଯାଇକି ଆପଣ ଏଡିଟ୍ କରିପାରିବେ। ଯଦି ଆପଣ ସବୁ ଠିକ୍ ଠାକ୍ ଭରିଥିବେ, ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଡିକ୍ଲାରେସନ ଆସିବ। ଡିକ୍ଲାରେସନ ଭଲ ଭାବରେ ପଢିନେବେ। I agri ଉପରେ କ୍ଲିକ୍ କରିବେ। ଯାହା ଆପଣ କ୍ୟାପଚା ଅଛନ୍ତି, କ୍ୟାପଚା ଆପଣ ଫିଲ୍ଅପ୍ କରିବେ, ଯାହା ଆପଣ କ୍ୟାପଚା ଦେଖୁଛନ୍ତି। ତାପରେ ଆପଣ ଏଠି ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଶୋ କରୁଛି ଫର୍ମ ରିସିଭ୍ ସକ୍ସେସଫୁଲ ହେଇଗଲା, କଣ୍ଟେଣ୍ଟ ଭେରିଫିକେସନ ପେଣ୍ଡିଂ ଆପଣ ରହିଛି। ଆପଣଙ୍କର ଯଦି ପେମେଣ୍ଟ କରିବାକୁ ଅପସନ ଆସୁଛି, ପେମେଣ୍ଟ ଉପରେ, ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରି ଆପଣ ପେମେଣ୍ଟ କରିବେ। ଯଦି ଆପଣ ଅପସନ ଆସୁନାହିଁ, ଡାଇରେକ୍ଟ ଆପଣ ଆପ୍ଲିକେସନ ଡାଉନଲୋଡ କରିବା ଆପଣ ଅପସନ ଆସିବ। ଆପ୍ଲିକେସନ ଫର୍ମକୁ ଡାଉନଲୋଡ କରି ପ୍ରିଣ୍ଟ କରି ଆପଣଙ୍କ ପାଖରେ ରଖିନେବେ। ଯଦି ଆପଣଙ୍କର ପେମେଣ୍ଟ କରିବାକୁ ଶୋ କରୁଛି, ମେକ୍ ପେମେଣ୍ଟ ଉପରେ ଆପଣ ଏଠି କ୍ଲିକ୍ କରିବେ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ଦିଟା ଅପସନ ଶୋ କରୁଛି, କୋଟାକ ମହିନ୍ଦ୍ରା ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ ଅଫ India ଆପଣ ଶୋ କରୁଛି। ଆପଣଙ୍କ ଯୋଉ ବ୍ୟାଙ୍କରେ ବି ଆକାଉଣ୍ଟ ଥାଉ, ଆପଣ ଏଠି ଏଇ ଦିଟା ଭିତରୁ ଆପଣ ଏଠି ଗୋଟେ ଅପସନ ଚୁଜ୍ କରିବେ। ତାପରେ ଆପଣ ଏଠି ପେ ଉପରେ କ୍ଲିକ୍ କରିବେ। SBI pay light ଆପଣ ଏଠି ଓପନ ହେଇଯିବ। Net banking, debit card, credit card, UPI through ଆପଣ ପେ କରିପାରିବେ। ଯୋଉ ଅପସନ ଆପଣ ସୁଟେବଲ ଅଛନ୍ତି, ସେଇ ଅପସନ ଆପଣ ସିଲେକ୍ଟ କରିବେ। କ୍ଲିକ୍ କଲା ପରେ ଆପଣ ଏଠି କାର୍ଡ ଡିଟେଲ୍ସ, ଯଦି ଆପଣ କ୍ରେଡିଟ୍ କାର୍ଡ କି ଡେବିଟ୍ କାର୍ଡ ଚୁଜ୍ କରିଥିବେ, କାର୍ଡ ଡିଟେଲ୍ସ ଆପଣ ଭରିବେ। ତାପରେ ଆପଣ ପେ ଉପରେ କ୍ଲିକ୍ କରିବେ। ପେ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପେମେଣ୍ଟଟା ଭେରିଫାଇ ହେବ। ପେମେଣ୍ଟ ଭେରିଫାଇ, ପେମେଣ୍ଟ ସବମିଟ୍ ହେଇଯିବ। ପେମେଣ୍ଟ ସବମିଟ୍ ହେଇଗଲା ପରେ ଆପଣ ଆପ୍ଲିକେସନ ଫର୍ମ ଡାଉନଲୋଡ କରି ଆପଣ ଅପସନ ଆସିବ। ଆପ୍ଲିକେସନ ଫର୍ମକୁ ଡାଉନଲୋଡ କରି ପ୍ରିଣ୍ଟ କରି ଆପଣଙ୍କ ପାଖରେ ରଖିନେବେ। ଷ୍ଟାଫ ସିଲେକ୍ସନ କମିଶନ ତରଫରୁ CHSL ପୋଷ୍ଟକୁ ଆପଣ କେମିତି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ ମୁଁ ଆପଣଙ୍କୁ ବତେଇ ସାରିଛି। ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ। ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ମାନଙ୍କ ସହ ସେୟାର କରନ୍ତୁ, ଏ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି। ଧନ୍ୟବାଦ।
ਅੱਖੀਆਂ ਦੇ ਵਿੱਚ ਰਹਿਣ ਦੇ ਤੇਰਾ ਇਹ ਚਿਹਰਾ।